ଏଣିକି ଚାଉଳ ସହିତ ମିଳିବ ଗହମ। କାହାକୁ ପସନ୍ଦ କରିବେ ହିତାଧିକାରୀ? ଫିମ୍ପି ଲାଗିବ ନା ଚୋରାରେ ବିକ୍ରି ହେବ ଗହମ? ଭୂତ ରାସନ କାର୍ଡଧାରୀଙ୍କୁ ପାନେ ଦେଇଛନ୍ତି ସରକାର। ଜାନୁଆରୀ 1ରୁ ଚାଉଳ ସହିତ ମିଳିବ ଗହମ, ଆଉ ନୂଆ ରାସନ କାର୍ଡ ମଧ୍ୟ ଯୋଗାଇ ଦିଆଯିବ। ରାଜ୍ୟରେ ଚାଲୁ ରହିଥିବା eKYC update ପରେ ରାସନ କାର୍ଡ ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଗରିବ ଶ୍ରେଣୀର ଲୋକେ ଗହମ ନେଇ କରିବେ କ'ଣ? ଗହମ ପେଶି ଅଟା କରିବାକୁ ତ ପଇସା ଦରକାର। ଏନେଇ ଗରିବ ହିତାଧିକାରୀମାନେ ଯଦି ଚାଉଳକୁ ବେଶୀ ପସନ୍ଦ କରିବେ, ତାହେଲେ ଗହମ କ'ଣ କରିବେ ସରକାର? ନା ଚୋରାରେ ବିକ୍ରି କରିବେ ଡିଲର? ଅନ୍ୟପଟେ ଯଦି ଦେଖିବା, ତାହେଲେ 5 ମାସର ସରକାର ଲୋକଙ୍କୁ ଖାଦ୍ୟ ଯୋଗାଇବାରେ ଅସମର୍ଥ ହୋଇଛନ୍ତି। ପ୍ରତ୍ୟେକ ମାସରେ ଚାଉଳ ବଣ୍ଟନ ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ନୂଆ ସରକାର ନୂଆ eKYC କରୁଛନ୍ତି। ତେଣୁ 3 ମାସ ଧରି ରାଜ୍ୟବାସୀଙ୍କୁ ଚାଉଳ ମିଳିନଥିଲା, ଯେଉଁଥିପାଇଁ ସେମାନେ 3 ମାସ ହେବ ଭଲରେ ଗଣ୍ଡେ ଖାଇନାହାନ୍ତି। ଯାହାଫଳରେ ଗରିବ ଆଦିବାସୀ ଲୋକ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆକୁ ଯାଉ କରି ଖାଇ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଆଉ ଏବେ ନିଜ ଭୁଲ ଘୋଡ଼ାଇବାକୁ ଜାନୁଆରୀ ମାସରୁ ଚାଉଳ ସହିତ ଗହମ ଦେବେ ବୋଲି ଘୋଷଣା କରିଛନ୍ତି। ଏମିତିକି ଆଦିବାସୀ ଅଧା ଲୋକେ ଗହମ କ'ଣ ବୋଲି ଜାଣି ମଧ୍ୟ ନଥିବେ, ରୁଟି କରି ଖାଇବା ତ ଦୂରର କଥା। ସରକାରଙ୍କ ଏହି ନିଷ୍ପତ୍ତି ତାଙ୍କୁ ପୁଣି ଥରେ ବିବାଦ ଭିତରକୁ ଟାଣି ଆଣିଛି। ହେଲେ ଏସବୁ ଭିତରେ ବି ଲୋକମାନେ କେମିତି ସଠିକ୍ ରାସନ ପାଇପାରିବେ, ସେ ଦିଗରେ କିନ୍ତୁ ଧ୍ୟାନ ଦେଇଛନ୍ତି ସରକାର। କାରଣ ପୂର୍ବ ସରକାରଙ୍କ ଅମଳରେ ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହେଉଥିଲେ, ଆଉ ଅନେକ ଭୂତ ରାସନ କାର୍ଡଧାରୀ ଏହାର ଫାଇଦା ଉଠାଉଛନ୍ତି। କାହାର ରାସନ କାର୍ଡ ନଥାଇ ସେ ରାସନ ପାଉଛି ତ ଆଉ କାହାର ମରିବାର ବର୍ଷ ବର୍ଷ ପୂରିଯିବା ସତ୍ତ୍ୱେ ବି ରାସନ କାର୍ଡରୁ ନାଁ କଟିନି। ଏମିତିରେ ରାସନ କାର୍ଡର ଭୁଲ ବ୍ୟବହାରକୁ ରୋକିବା ଓ ଉଚିତ ହିତାଧିକାରୀଙ୍କ ପାଖକୁ ରାସନ ପହଞ୍ଚାଇବା ପାଇଁ ରାଜ୍ୟରେ eKYC ପ୍ରକ୍ରିୟା ଲାଗୁ କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।